ପ୍ରଥମ ପର୍ଯ୍ୟାୟ ବିହାର ଭୋଟ ପାଇଁ ସନ୍ଧ୍ୟାରେ ଶେଷ ହେବ ପ୍ରଚାର। ଶେଷ ଦିନରେ ଜିଜାନ ଲଗାଇ ଦେଇଛନ୍ତି ସବୁ ଦଳର ନେତା। ଦରଭଙ୍ଗାରେ ଶାହଙ୍କ ସଭା, ରୋଡ ଶୋ କରୁଛନ୍ତି ଯୋଗୀ। ତେଜସ୍ୱୀଙ୍କ ବଡ଼ ପ୍ରତିଶ୍ରୁତି, ସରକାରକୁ ଆସିଲେ ମକର ସଂକ୍ରାନ୍ତିରେ ସବୁ ମା ଭଉଣୀଙ୍କ ଖାତାକୁ ଯିବ 30,000। ନୂଆପଡ଼ାରେ ଜମୁଛି ପ୍ରଚାର। ନବୀନଙ୍କ ପ୍ରଚାରକୁ ନେଇ ଜୟଙ୍କ ଟାର୍ଗେଟ। କହିଲେ, ବାପାଙ୍କ ଅସୁସ୍ଥତା ବେଳେ ଦେଖିବାକୁ ଆସିଲେନି କି ଶ୍ରଦ୍ଧାଞ୍ଜଳି ସଭାକୁ ଆସିଲେନି ନବୀନ, ଏବେ ଭୋଟ ମାଗିବାକୁ ଆସୁଛନ୍ତି। ଟ୍ୱିଟ୍ କରି ପ୍ରଭାତୀ ବି କଲେ କଟାକ୍ଷ। ସଞ୍ଜୟଙ୍କ କାଉଣ୍ଟର, ଅଭିଯୋଗ ନିରାଧାର, ରାଜେନ୍ଦ୍ରଙ୍କ ବିଚାରଧାରାକୁ ହତ୍ୟା କରିଛନ୍ତି ଜୟ। ଉତ୍କଳ ବିଲ୍ଡର୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର 14ଟି ସ୍ଥାନରେ ଏକକାଳୀନ ରେଡ୍। ଓଡ଼ିଶାର 11ଟି ସ୍ଥାନ ଏବଂ କୋଲକାତାର 3ଟି ସ୍ଥାନରେ ଛାପା। 14ଟି ଟିମ୍ର 120 ଅଧିକାରୀ ସାମିଲ। 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହୋଇଛି ଏସ୍ଆଇଆର୍ ପ୍ରକ୍ରିୟା। ଘର ଘର ବୁଲି ମତଦାତାଙ୍କ ଯାଞ୍ଚ ଏବଂ ଗଣନା କରୁଛନ୍ତି ବିଏଲ୍ଓ। ସାମିଲ ହୋଇଛନ୍ତି 51 କୋଟି ଭୋଟର। ଫେବୃଆରୀ 7ରେ ଆସିବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ଆଜି ପଞ୍ଚୁକ ଚତୁର୍ଦ୍ଦଶୀ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦୁର୍ଲଭ ବେଶ ଦେଖିବା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବା ସୁନାବେଶ। ବଡ଼ ଓଷା ପାଇଁ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଭିଡ଼। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଲାଗିହେଲା ବାବାଙ୍କ ଅତି ପ୍ରିୟ ଗଜଭୋଗ ତରଣ। ଭୋଗ ପାଇ ବ୍ରତ ଭାଙ୍ଗିଲେ ଶ୍ରଦ୍ଧାଳୁ।